ଷ୍ଟାର୍ଟିଂ ଆଜ୍ଞା ପଡ଼ିବ ଆପଣଙ୍କର 27,000, 30,000 ପଡ଼ିବ ଆଜ୍ଞା ଷ୍ଟାର୍ଟିଂ ଆଜ୍ଞା।
ଡିପି କେତେ ଟଙ୍କା ଦେବା ଦେହରେ?
ଡିପି ଆଜ୍ଞା 15ରୁ 20,000 ଦେଲେ ଆଜ୍ଞା ହେଇଯିବ। ପ୍ରାଇସ୍ ଆଜ୍ଞା 27,000 ଆଜ୍ଞା।
27,000?
ଆଜ୍ଞା।
33 ଫାଇନାଲ୍ ଦେଇଦେବେ?
ଆଜ୍ଞା। ଏଇଟା ଆଜ୍ଞା 2023ର ଆଜ୍ଞା, 15,000 ଆଜ୍ଞା ଚାଲିଛି ଆଜ୍ଞା। ଏଇଟା ହେଉଛି ପ୍ରାଇସିଂ ହେଉଛି 37 ଆଜ୍ଞା।
ପ୍ରାଇସିଂ କେତେ ଅଛି ଭାଇ ଏହାର?
37 ଆଜ୍ଞା।
37?
ଆଜ୍ଞା।
ଆମର ବାଇକ୍ର ତାହେଲେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 27,000, ସ୍କୁଟିର 35,000 ନାଇଁ?
ଆଜ୍ଞା।
ପେଟ୍ରୋଲ ୱିଥ୍ CNG?
ଆଜ୍ଞା।
ମାଇଲେଜ୍ ତ ବଢ଼ିଆ ଦେବ।
ଆଜ୍ଞା।
ତେବେ ଭୁବନେଶ୍ୱରରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବାଇକ୍ର ସୋରୁମ୍ ଖୋଲିଯାଇଛି। ସୋରୁମ୍ର ନାଁ ଦେଖିପାରୁଥିବେ ରହିଯାଉଛି ମା ବାଟମଙ୍ଗଳା ଆସୋସିଏଟ୍ସ। ବାଇକ୍ ସାଙ୍ଗରେ ଆପଣମାନଙ୍କ ପାଇଁ କାର୍, ଅଟୋ, ଡାଲା ଅଟୋ ସବୁର କଲେକ୍ସନ୍ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ସାଙ୍ଗରେ ଭାଇ ଅଛନ୍ତି, ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଷ୍ଟାର୍ଟିଂ ପ୍ରାଇସ୍ କେତେ? ଆପଣ ଯଦି ଗୋଟେ ନୂଆ ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, ସେଇ ବଜେଟ୍ ତାଠୁ କ'ଣ କମ୍ ବଜେଟ୍ରେ ଗୋଟେ ଭଲ କଣ୍ଡିସନର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କୁ ମିଳିବ? ଆପଣଙ୍କ ମନି ସେଭ୍ ହେବ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇପାରିବେ। ପ୍ରଥମେ ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆମର ସୋରୁମ୍ ଖୋଲିବା ପାଇଁ କେତେ ଦିନ ହେଇଗଲାଣି?
ସୋରୁମ୍ ଖୋଲିବାର 2-3 ଦିନ ହେଇଛି ଆଜ୍ଞା।
2ରୁ 3 ଦିନ ହେଇଗଲାଣି। କ'ଣ କେମିତି କଲେକ୍ସନ୍ ଅଛି ଭାଇମାନଙ୍କ ପାଇଁ?
ବହୁତ ବଢ଼ିଆ ଅଛି ଆଜ୍ଞା।
ଭଲ କଲେକ୍ସନ୍ ରହିବ?
ଆଜ୍ଞା।
ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂ ଆଜ୍ଞା ପଡ଼ିବ ଆପଣଙ୍କର 27,000, 30,000 ପଡ଼ିବ ଆଜ୍ଞା ଷ୍ଟାର୍ଟିଂ ଆଜ୍ଞା।
30,000 ଷ୍ଟାର୍ଟିଂ?
ଆଜ୍ଞା।
30,000 ନେଇ କେତେ ବଜେଟ୍ ପର୍ଯ୍ୟନ୍ତ ଅଛି?
30,000 ଆଜ୍ଞା ଆପଣ 60 80 ପର୍ଯ୍ୟନ୍ତ ଅଛି ଆଜ୍ଞା। ଲକ୍ଷେ 1.5 ଲକ୍ଷ ପର୍ଯ୍ୟନ୍ତ ଅଛି ବୁଲେଟ୍ ଇଏ।
ଅଛି।
ଲକ୍ଷେ 60 70 ଯାଏଁ ଅଛି ଆଜ୍ଞା।
ଅଛି।
ଆଜ୍ଞା।
ତେବେ ଆମର ଭାଇ ଯଦି କହିବା, ହଁ, ଯଦି ଆସୁଛନ୍ତି ଆମର ସୋରୁମ୍କୁ, ନୂଆ ଯେହେତୁ ଖୋଲିଛି, ଭଲ ଡିଲ୍ ମିଳିବ କଷ୍ଟମରମାନଙ୍କୁ?
ଆଜ୍ଞା।
ଇଏ ଆମର ସବୁ କଷ୍ଟମର ଗାଡ଼ି ରହୁଛି ନା ବ୍ୟାଙ୍କ ସିଜ୍ ଗାଡ଼ି ରହୁଛି?
ସବୁ କଷ୍ଟମର ଗାଡ଼ି ଆଜ୍ଞା।
ସବୁ କଷ୍ଟମର ଗାଡ଼ି?
ଆଜ୍ଞା।
କଷ୍ଟମର ଗାଡ଼ି ହିଁ ପାଇବେ, ପେପରକୁ ନେଇକି କିଛି ଅସୁବିଧା ଆସିବନି?
ନାଇଁ ଆଜ୍ଞା, କଷ୍ଟମରକୁ ପେପର ଆଜ୍ଞା ଆମେ ଗୋଟେ ସପ୍ତାହରେ ଆଜ୍ଞା କରିକି ଦେବୁ ଆଜ୍ଞା।
ୱାନ୍ ୱିକ୍ ଭିତରେ?
ଆଜ୍ଞା, ଗୋଟେ ଭିତରେ।
ଆଉ ଫାଇନାନ୍ସ ଫ୍ୟାସିଲିଟି ରହୁଛି?
ଆଜ୍ଞା।
ରହୁଛି।
ଫାଇନାନ୍ସ ଫ୍ୟାସିଲିଟି ରହୁଛି ଆଜ୍ଞା।
ରହୁଛି।
ଆଜ୍ଞା।
ବାଟ ହେଇ କ'ଣ ରହିବ?
ବାଟ ଆଜ୍ଞା ଆପଣ ଯଦି ଆସୁଛନ୍ତି କଳ୍ପନା ବାଟ ଆସୁଛନ୍ତି, ରବି ଟକିଜ୍, ରବି ଟକିଜ୍ରୁ ଶ୍ରୀ ହସ୍ପିଟାଲ ଆଜ୍ଞା, ଶ୍ରୀ ହସ୍ପିଟାଲରୁ 200 ମିଟର ବ୍ୟାକ୍ ସାଇଡ଼୍, 200 ମିଟର ଭିତରକୁ ଆଜ୍ଞା।
ଆଉ ଭାଇ ତ ଆପଣଙ୍କୁ ବାଟ କରିଦେଲେ, ନମ୍ବର ବି ସ୍କ୍ରିନ୍ ଅଲରେଡ଼ି ଦେଇଦେଇଛି, କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ଆଉ ଆମର ଯଦି କହିବା 30,000 ଷ୍ଟାର୍ଟିଂ ରହିଯାଉଛି ପ୍ରାଇସିଂ ନାଇଁ?
ଆଜ୍ଞା।
ତେବେ ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବା। କାର୍ର ବି କଲେକ୍ସନ୍ ଅଛି, ଆପଣ ଦେଖିବା ପାଇଁ ପାଇବେ। ସ୍କୁଟି ସବୁ ମିଳିବ, ଭିତରେ ବି ଆହୁରି କଲେକ୍ସନ୍ ଅଛି। ତେବେ ଷ୍ଟକ୍ ଉପରକୁ ପଳେଇ ଆସିବା ଯଦି, ପ୍ରଥମ ଗାଡ଼ି ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ ସୁଜୁକି। ରେଟ୍ ଭାଇ କ'ଣ ରହିବ?
2018 ଆଜ୍ଞା।
18ର ଅଛି?
ଆଜ୍ଞା।
ଏ ଆମର କଷ୍ଟମର ଗାଡ଼ି ରହିବ?
ଆଜ୍ଞା।
ଆର କ'ଣ କେମିତି ଅଛି ପ୍ରାଇସିଂ?
ପ୍ରାଇସ୍ ଆଜ୍ଞା ଏଇଟା 55 ଅଛି ଆଜ୍ଞା।
55,000?
ଆଜ୍ଞା।
ଆଉ ଦେଖିପାରୁଥିବେ ଗାଡ଼ି ବି ଜବରଦସ୍ତ ଲୁକ୍ରେ ଅଛି। ସିଟ୍ କଭରଟା ଟିକେ ୱିକ୍ ଅଛି ନାଇଁ?
ଆଜ୍ଞା, ସିଏ ଆପଣଙ୍କୁ କଷ୍ଟମର ଆସିଲେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ କରିକି ଦେବୁ ଆଜ୍ଞା।
ଲଗେଇ ଦେଇଦେବେ ସିଟ୍ କଭରଟା?
ଆଜ୍ଞା।
ଦେଖିପାରୁଥିବେ ବଢ଼ିଆ ରହିଯାଉଛି ଗାଡ଼ିଟି। 150 ସିସି ରହିବ ନୁହଁ?
ଆଜ୍ଞା, 150 ଆଜ୍ଞା।
ମାଇଲେଜ୍ ବି ଠିକ୍ ଠାକ୍ ଦେଇଦେବ?
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ଫାଇନାନ୍ସ ହେବ ଭାଇ?
ହଁ, ଫାଇନାନ୍ସ ଆଜ୍ଞା ହେବ।
ଡିପି କେତେ ଟଙ୍କା ଦେବା ଦେହରେ?
ଡିପି ଆଜ୍ଞା 15ରୁ 20,000 ଦେଲେ ଆଜ୍ଞା ହେଇଯିବ।
ହେଇଯିବ?
ଆଜ୍ଞା।
ଟଙ୍କା 15-20 ହଜାର ଦେଲେ ଗୋଟେ ନେଇକି ଯାଇପାରିବେ ବାଇକ୍ ନା କ'ଣ?
ଆଜ୍ଞା।
ତେବେ ଥିଲା ଏଇଟା ଆମର ଫାଇନାନ୍ସ ବି ହେଇଯିବ। କେତେ, 2 ବର୍ଷ ଭଳିଆ ହେବ ବୋଧେ ନା?
ଆଜ୍ଞା, ହଁ।
1.5ରୁ 2 ବର୍ଷ ହେଇଯିବ। ନେକ୍ସଟ ଦେଖିବା ହିରୋର ଏକ୍ସଟ୍ରିମ୍ 200R ଅଛି ବ୍ଲାକ୍ କଲର୍। ଭାଇ, ଏଇଟା କୋଉ ଇୟର?
ଆଜ୍ଞା, 2020 ରେଟ୍ ଆଜ୍ଞା।
2020ର ଅଛି?
ଆଜ୍ଞା।
ବ୍ଲାକ୍ କଲର୍ରେ ଦେଖିପାରୁଥିବେ ଆପଣମାନେ ଗାଡ଼ିର କଣ୍ଡିସନ୍। କଟକ ନମ୍ବର ଗାଡ଼ି, ଫାଷ୍ଟ ଓନର୍ ରହିବ?
ଆଜ୍ଞା, ଫାଷ୍ଟ ଓନର୍ ଏଇଟା।
ରନିଂ କେତେ ହେଇଥିଲା?
ରନିଂ ଆଜ୍ଞା 37,000, 40,000 ଏମିତି ଅଛି।
40,000 ଭଳିଆ ଚାଲିଛି?
ଆଜ୍ଞା।
ରେଟ୍ କେତେ?
ରେଟ୍ ଆଜ୍ଞା ଏଇଟା 65,000 ଆଜ୍ଞା।
65?
ଆଜ୍ଞା।
ନେଗୋସିଏସନ୍ ହେବ ନା ଫାଇନାଲ୍?
ଫାଇନାନ୍ସ ବି ହେଇପାରିବ, ଆପଣ କ୍ୟାସ୍ ଚାହିଁଲେ କ୍ୟାସ୍ ବି ନେଇପାରିବେ, ଫାଇନାନ୍ସ ବି ହେଇପାରିବ।
ନା, ପ୍ରାଇସିଂଟା ଆମର ନେଗୋସିଏସନ୍ ନା ଫାଇନାଲ୍ ପ୍ରାଇସ୍ ଏଇଟା 65,000?
ଫାଇନାଲ୍ ଅଛି 65,000 ଆଜ୍ଞା।
ଫାଇନାଲ୍ 65?
65 ଆଜ୍ଞା।
ଆଉ କିଛି ହେବନି ଆସିଲେ?
ଆଜ୍ଞା, ହଜାର 65 ଆଜ୍ଞା।
କିଛି ହାଲକା ଫୁଲକା ହେବ?
ଆଜ୍ଞା, ଆସନ୍ତୁ ଦେଖିବା ପାଇଁ।
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହୋଣ୍ଡାର ୟୁନିକର୍ନ, ବ୍ଲାକ୍ କଲର୍ରେ ଅଛି ଗାଡ଼ି। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍। CB unicorn ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା 2019ର ଆଜ୍ଞା।
19ର ଅଛି?
ଆଜ୍ଞା।
ପ୍ରାଇସିଂ କେତେ?
ଏଇଟା 65 ଆଜ୍ଞା।
65?
ଆଜ୍ଞା।
65,000 ଗାଡ଼ିର ପ୍ରାଇସିଂ ଅଛି। ଏଇଟା ବି ସେ 20ର?
ଆଜ୍ଞା।
2020?
ଆଜ୍ଞା।
ଆଉ ରନିଂ କେତେ ହେଇଥିଲା ତଥାପି?
ରନିଂ ଏଇଟା ସେଇ 40,000 ଭିତରେ, 40 ଭିତରେ ଆଜ୍ଞା।
ହେଇଛି?
ଆଜ୍ଞା।
ଡିପି କେତେ ଟଙ୍କା ଦେବା ଭାଇ?
ପୋଲିସ ଗାଡ଼ି ଏଇଟା, ପୋଲିସ ଗାଡ଼ି ଏଇଟା।
ପ୍ରାଇସିଂ, ଡିପି କେତେ ଟଙ୍କା ଦେବା ଏଥିରେ?
ଡିପି ଆଜ୍ଞା ସେଇ 15-20 ହଜାର ଦେଲେ ଆପଣଙ୍କୁ ହେଇଯିବ ଗାଡ଼ି।
ହେଇଯିବ?
ଆଜ୍ଞା।
15ରୁ 20 ହଜାର ଡିପି ଦେଇକି ଗୋଟେ ୟୁନିକର୍ନ ବି ଆପଣ ନେଇକି ଯାଇପାରିବେ। ନେକ୍ସଟ ଡିଲ୍ ଅଛି ଆପଣମାନଙ୍କ ପାଇଁ ପଲସର ଗାଡ଼ି ଅଛି, red black colour combination, OR ନମ୍ବରରେ ଅଛି ଗାଡ଼ି। ଭାଇ, ଆମର କୋଉ ଇୟର ଇଏ?
2012ରେ ଆଜ୍ଞା।
ପେପର ଫେପର ସବୁ ଅପଡେଟ୍?
ଆଜ୍ଞା।
12ର ନାଇଁ?
ଆଜ୍ଞା।
ତେବେ ଓନରସିପ୍ ଏଇଟା କ'ଣ ଅଛି ପଲସରଟା?
ଆଜ୍ଞା, ଏଇଟା ଫାଷ୍ଟ ଓନର ଆଜ୍ଞା ଅଛି।
ଫାଷ୍ଟ ଓନର ନୁହଁ? ଆଉ କଣ୍ଡିସନ୍ ରେଡ଼ି ତ?
ଆଜ୍ଞା, କଣ୍ଡିସନ୍।
ଇଞ୍ଜିନ୍ ଫିଞ୍ଜିନ୍ କିଛି କାମ ମାଗିବନି ନେଲା ପରେ?
ନାଇଁ ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସ୍ ଆଜ୍ଞା 27,000 ଆଜ୍ଞା।
27,000?
ଆଜ୍ଞା।
ତାହେଲେ ଷ୍ଟାର୍ଟିଂ 27,000 ନାଇଁ?
ଆଜ୍ଞା।
ଆସିଲେ ଆଉ କିଛି କଟିବ?
ନାଇଁ ଆଜ୍ଞା, ସେତିକି ଆଜ୍ଞା।
ଏଇଟା ଫାଇନାଲ୍?
ଫାଇନାଲ୍।
ଫାଇନାଲ୍ ପ୍ରାଇସ୍ ରହିବ 27,000 ନାଇଁ? 27,000ରେ ପଲସର ଆପଣ ନେଇକି ଯାଇପାରିବେ। ପେପର ଅପଡେଟ୍ ଅଛି?
ହଁ, ପେପର ଆଜ୍ଞା ଅପଡେଟ୍ ଅଛି।
ଓନରସିପ୍ ଭାଇ କେତେ ଦିନ କରିକି ଦେବେ?
ଓନରସିପ୍ ଆଜ୍ଞା ଗୋଟେ ୱିକ୍ରେ ଆଜ୍ଞା କରିଦେବୁ।
ସପ୍ତାହ ଭିତରେ ହେବ?
ଆଜ୍ଞା।
ଫେରିବେନି ତ ଲୋକ?
ନାଇଁ ଆଜ୍ଞା, ଫେରିବେନି ଆଜ୍ଞା।
ଆଉ ମା ବାଟ ମଙ୍ଗଳାକୁ ଯଦି କଷ୍ଟମର ମାନେ ଚୁଜ୍ କରୁଛନ୍ତି ଆମ ଭିଡ଼ିଓ ଦେଖିକି, କଷ୍ଟମର ମାନେ ନିରାଶ ହେବା କିମ୍ବା ପେପର ଅପଡେଟ୍କୁ ନେଇକି ହଇରାଣ ହେବା, ସେମିତି କିଛି ପ୍ରୋବ୍ଲେମ୍ ଆସିବନି?
କେବେ ହେବନି ଆଜ୍ଞା।
ଆଜ୍ଞା। ନେକ୍ସଟ ରହିବ ଆପଣମାନଙ୍କ ପାଇଁ ଟିଭିଏସ୍ର ରେଡ଼ିଅନ୍। ରେଡ଼ିଅନ୍ ବ୍ଲାକ୍ କଲର୍ ଅଛି। ଏଇଟା ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ନାଇଁ?
ଆଜ୍ଞା।
କୋଉ ଇୟର୍ ଇଏ?
ଏଇଟା 2021ରେ ଆଜ୍ଞା।
21ରେ ଅଛି?
ଆଜ୍ଞା।
ଆଉ OD 25 number ରହିବ, ବ୍ଲାକ୍ କଲର୍ ଗାଡ଼ି ଅଛି। ପ୍ରାଇସିଂ କେତେ ଆର?
ଆଜ୍ଞା, ଏଇଟା ପଡ଼ିବ 48,000 ଆଜ୍ଞା।
48,000 ଅଛି?
ଆଜ୍ଞା।
48,000 ରହିବ। ଗାଡ଼ିର କଣ୍ଡିସନ୍ ଆପଣ ଦେଖିପାରୁଥିବେ। ତ ଅବଭିୟସଲି ଫାଷ୍ଟ ଓନର୍ ହିଁ ଥିବ ନା କ'ଣ?
ଆଜ୍ଞା, ଫାଷ୍ଟ ଓନର।
ଫାଷ୍ଟ ଓନର୍ ଅଛି। ଗାଡ଼ିର କଣ୍ଡିସନ୍ ସିଟ୍ କଭରଠୁ ନେଇକି ସବୁ ପୁରା ଅପଡେଟ୍ କଣ୍ଡିସନରେ ରହିବ। ତା ପାଖରେ ଆଉ ଗୋଟେ ବଢ଼ିଆ ମୋଷ୍ଟ ଡିମାଣ୍ଡିଂ ଗାଡ଼ି BS4ରେ ଆପଣମାନଙ୍କ ପାଇଁ ରହିଯାଉଛି ଆମର ଗ୍ଲାମର। ଗ୍ଲାମର ଏଇଟା ଭାଇ କୋଉ ଇୟର?
ଏଇଟା 2016ରେ ଆଜ୍ଞା।
16ରେ ଅଛି?
ଆଜ୍ଞା।
ତାହେଲେ BS3?
ଆଜ୍ଞା।
ଆଉ ଆକୁ ଯଦି କହିବେ ତ କ୍ୟାସ୍ ଯିବ, ଫାଇନାନ୍ସ ହେବନି ନାଇଁ?
ଆଜ୍ଞା, କ୍ୟାସ୍ ହେଇଯିବ।
କ'ଣ କେତେ ଗୋଟେ ଭଲ ରେଟ୍ ଆକୁ କରୁନାହାନ୍ତି ଆପଣ? ତ ଫାଇନାଲ୍ ରେଟ୍ କହୁଛନ୍ତି।
ଫାଇନାଲ୍ ରେଟ୍ 35।
35 ଫାଇନାଲ୍?
ଆଜ୍ଞା, ଫାଇନାଲ୍ 33 ହେଲେ ଦେଇଦେବ ଆଜ୍ଞା।
33 ଫାଇନାଲ୍ ଦେଇଦେବେ?
ଆଜ୍ଞା।
ପେପର ସହିତ କରିକି ଦେବେ ନା ପେପର ଏକ୍ସଟ୍ରା ଲାଗୁଛି?
ପେପର ଏକ୍ସଟ୍ରା ଆଜ୍ଞା।
ଏକ୍ସଟ୍ରା ଲାଗୁଛି?
ଆଜ୍ଞା।
ଓନରସିପ୍ ପାଇଁ କେତେ କେତେ ଟଙ୍କା ଚାର୍ଜେସ୍ ଲାଗିବ ଆମର?
ଓନରସିପ୍ ଆଜ୍ଞା 2,500ରୁ 3,000 ଆଜ୍ଞା।
2.5ରୁ 3 ଭିତରେ ଲାଗିଯିବ।
ଆଜ୍ଞା।
ଆଉ ଆମର ଯଦି ଧରିବା ସେ 35ରୁ 36 ଭିତରେ ପେପର ସହିତ ହେଇଯିବ ନା କ'ଣ ଆଜ୍ଞା? ଆଉ ପେପର ଯେଉଁ ଆମର କଷ୍ଟମର ନେଇକି ଚେଞ୍ଜ କରିବେ ନା ସେଇଟା ଆପଣ କରୁଛନ୍ତି?
ଆମେ କରିଦେବୁ।
କେବଳ ପେମେଣ୍ଟଟା ଦେବା ପାଇଁ ପଡ଼ିବ ନାଇଁ କି ଆଜ୍ଞା? ତ ଆମର ତ ଭାଇ ଆପଣଙ୍କୁ ରେଟ୍ କହିଦେଇଛନ୍ତି। କଣ୍ଡିସନ୍ ଓଭରଅଲ୍ ଦେଖନ୍ତୁ, ଠିକ୍ଠାକ୍ ଅଛି। ଆପଣ ଆସିଲେ ଜାଣିପାରିବେ କିମ୍ବା ସାଙ୍ଗରେ ଯେଉଁ ଭାଇମାନେ ଗାଡ଼ି ବିଷୟରେ ଜାଣିଛନ୍ତି କିମ୍ବା ମେକାନିକକୁ ନେଇକି ଆସିପାରିବେ, କୌଣସି ଅସୁବିଧା ନାହିଁ। ମୋଷ୍ଟ ଡିମାଣ୍ଡିଂ ଭାଇମାନଙ୍କର ରହୁଛି କି ବୁଲେଟ୍ 350। ମାର୍କେଟରେ ନାହିଁ କେଉଁଠି, ଆପଣଙ୍କ ପାଖରେ ଗୋଟାଏ ପିସ୍ ଅଛି ନୁହଁ? ଆଉ ଗୋଟେ ଭଲ ରେଟ୍ରେ ଦେବେ?
ଆଜ୍ଞା।
କୋଉ ଇୟର୍ ଏଇଟା?
ଏଇଟା ଆଜ୍ଞା 2023ର ଆଜ୍ଞା।
23ରେ ଅଛି?
ଆଜ୍ଞା।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି ନୁହଁ?
ଆଜ୍ଞା।
ରନିଂ କେତେ?
ଆଜ୍ଞା, ଏଇଟା ରେଟ୍ ଆଜ୍ଞା ହେଉଛି 1,65,000 ଆଜ୍ଞା।
1,65,000 ଅଛି?
ଆଜ୍ଞା।
ରନିଂ କେତେ ହେଇଛି ଏଇଟା?
15,000 ଆଜ୍ଞା ଚାଲିଛି ଆଜ୍ଞା।
15,000 ଚାଲିଛି?
ଆଜ୍ଞା।
15,000 ରନିଂ ହେଇଛି। ରୟାଲ ଏନଫିଲ୍ଡର ବୁଲେଟ୍ 350 ମୋଷ୍ଟ ଡିମାଣ୍ଡ ରହୁଛି କଷ୍ଟମରମାନଙ୍କୁ। ଆମକୁ ଟିକେ ବୁଲେଟ୍ 350 ଦେଖାଅ।
ଆଜ୍ଞା।
ଆସିଯାଇଛି ଆପଣମାନଙ୍କ ପାଇଁ। ତାପରେ ନେକ୍ସଟ ଡିଲ୍ ଦେଖିବା ଯଦି ରୟାଲ ଏନଫିଲ୍ଡର ଆପଣଙ୍କର ହଣ୍ଟର 350 ରହିଛି। ଇଏ ଭାଇ କୋଉ ଇୟର?
ଆଜ୍ଞା, 2023ର ଆଜ୍ଞା ଏଇଟା।
ଇଏ ବି 23ର?
ଆଜ୍ଞା।
ଇଏ ଭାଇ ସବୁ କଷ୍ଟମର ଗାଡ଼ି ତ?
ଆଜ୍ଞା, ସବୁ କଷ୍ଟମର ଗାଡ଼ି ଆଜ୍ଞା।
ଆମର କେତେ କ'ଣ ରଖୁଛନ୍ତି ଆକୁ, ହଣ୍ଟରଟାକୁ?
1.5 ଲକ୍ଷ ଆଜ୍ଞା।
1.5 ଲକ୍ଷ ଟଙ୍କା?
ଆଜ୍ଞା।
23ର?
ଆଜ୍ଞା।
50-60 ରୁପି ଦେଲେ ହେବ ଫାଇନାନ୍ସ?
ହଁ, ହେଇଯିବ ଆଜ୍ଞା, 50-60 ଦେଲେ ହେଇଯିବ ଆଜ୍ଞା।
କେତେ ଦିନରେ ଭାଇ ଫାଇନାନ୍ସ କରି ଦେଉଛନ୍ତି?
ଫାଇନାନ୍ସ ଆଜ୍ଞା ଆପଣଙ୍କୁ ଗୋଟେ ଦିନ ଭିତରେ କରିକି ଦିଆହେଉଛି ଆଜ୍ଞା।
ଗୋଟେ ଦିନ ଭିତରେ?
ଗୋଟେ ଦିନ।
ସେମ୍ ଡେରେ?
ସେମ୍ ଡେଟ୍ ଆଜ୍ଞା।
All over Odisha?
ଆଜ୍ଞା।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି?
ଆଜ୍ଞା।
କ'ଣ କ'ଣ ଡକୁମେଣ୍ଟ ଦରକାର?
ଡକୁମେଣ୍ଟ ଆଜ୍ଞା ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ATM।
ଏତିକି ନେଇକି ଆଇଲେ ହେଇଯିବ?
ଆଜ୍ଞା।
ୱିଦିନ୍ ୱାନ୍ ଡେ ଭିତରେ ହେଇଯାଉଛି ଫାଇନାନ୍ସ ନାଇଁ? ତେବେ ନେକ୍ସଟ ଅଛି ଆପଣମାନଙ୍କ ପାଇଁ ରୟାଲ ଏନଫିଲ୍ଡର କ୍ଲାସିକ୍ 350। ଦେଖିପାରୁଥିବେ, ଗ୍ରେ କଲର୍ ଅଛି, ସିଲଭର ଗ୍ରେ କଲର୍। ଏଇଟା ଭାଇ କୋଉ ଇୟର?
ଏଇଟା 2019ରେ ଆଜ୍ଞା।
19ରେ ଅଛି?
ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସ୍ ଆଜ୍ଞା ଏଇଟା 1,65,000 ଆଜ୍ଞା।
1,65,000?
ଆଜ୍ଞା।
ନେଗୋସିଏସନ୍ ହେବ ତ?
ଆଜ୍ଞା।
ନେଗୋସିଏସନ୍ ହେଇପାରିବ, ଫାଇନାନ୍ସ ବି ହେଇଯିବ?
ଆଜ୍ଞା।
ଫାଇନାନ୍ସ ବି ହେଇପାରିବ। କେତେ ଟଙ୍କା ଡିପି ଦେବା ଦେରେ?
ଏଇଟା ଡିପି ଆଜ୍ଞା 40-50 ହଜାର, 60 ହଜାର।
40-50 ହଜାର ଦେଲେ ହେଇଯିବ?
ଆଜ୍ଞା।
ଫାଷ୍ଟ ଓନର୍ ରହିବ ତ?
ହଁ, ଫାଷ୍ଟ ଓନର୍ ଆଜ୍ଞା।
ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଦେଖିପାରୁଥିବେ, ସିଲଭର କଲର୍ ରହିବ।
37,000 ଚାଲିଛି ଆଜ୍ଞା।
37,000 ଚାଲିଛି। ସେମ୍ କଣ୍ଡିସନର ବୁଲେଟ୍ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଭଦ୍ରକ ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା ସେ 2019ରେ ଆଜ୍ଞା।
ଇଏ ବି 19ର?
ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସ୍ ଆଜ୍ଞା ସେଇ 1,65,000 ଆଜ୍ଞା।
1,65,000?
ଆଜ୍ଞା।
165, ଭଦ୍ରକ ନମ୍ବର ଗାଡ଼ି ଅଛି। ଏଇଟା ବି ସେମ୍ କଲର୍ ଅପସନ୍ ରହିବ, 350 ନାଇଁ?
ଆଜ୍ଞା।
1,65,000।
ଆଜ୍ଞା।
ନେଗୋସିଏସନ୍, ରିଫାଇନାନ୍ସ ସବୁ ହେବ?
ଆଜ୍ଞା।
ତା ପାଖରେ ଗୋଟେ ମିଟିଅର 350 ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ମିଟିଅର 350 ଭାଇ କୋଉ ଇୟର?
ଏଇଟା 2021ରେ ଆଜ୍ଞା।
ଏଇଟା 21ରେ ଅଛି?
ଆଜ୍ଞା।
ଓନରସିପ୍?
ଫାଷ୍ଟ ଓନର୍ ଆଜ୍ଞା।
ଫାଷ୍ଟ ଓନର୍?
ଆଜ୍ଞା।
ପ୍ରାଇସିଂ କେତେ?
ଆଜ୍ଞା, ଏଇଟା 1,60,000 ଆଜ୍ଞା।
1,60,000?
ଆଜ୍ଞା।
କଣ୍ଡିସନ୍ ତ ଓଭରଅଲ୍ ଆପଣ ଦେଖୁଛନ୍ତି, ନୂଆ ତ 2 ପ୍ଲସ୍ ପଡ଼ିଯାଉଛି ନୁହଁ?
ଆଜ୍ଞା।
ଡିପି କେତେ?
ଡିପି ସେଇ ଆଜ୍ଞା 30-40 ଦେଲେ ଆଜ୍ଞା ହେଇଯିବ।
ହେଇଯିବ।
ଆଜ୍ଞା।
ନେକ୍ସଟ ଗୋଟେ କାର୍ ଆପଣମାନଙ୍କ ପାଇଁ ଅଛି ଆମର ହୋଣ୍ଡାର ମୋବିଲିଓ, ଭୁବନେଶ୍ୱର ଗାଡ଼ି। ଭାଇ, ଏଇଟା କେଉଁ ଇୟର ରହିବ?
ଏଇଟା 2015ର ଆଜ୍ଞା।
15ର?
ଆଜ୍ଞା।
ଚାଲିଛି କେତେ?
ଆଜ୍ଞା, ଏଇଟା 94,000 ହେଇଛି ଆଜ୍ଞା।
ରେଜିଷ୍ଟ୍ରେସନ ଇୟର କଥା ଯଦି କହିବେ, କେଉଁ ଇୟର ରହିବ ଏଇଟା?
ଏଇଟା 2015ର ଆଜ୍ଞା।
7 ସିଟର ଗାଡ଼ି ବଜେଟ୍ରେ ମିଳିଯିବ। ଭାଇ, କେତେ ରେଟ୍ ଆକୁ ରଖୁଛନ୍ତି?
ଏଇଟା ଆଜ୍ଞା 4 ଲକ୍ଷରେ ମିଳିଯିବ ଆଜ୍ଞା ଆପଣଙ୍କୁ।
4 ଲକ୍ଷ ଟଙ୍କା?
ଆଜ୍ଞା।
15ର ନାଇଁ?
ଆଜ୍ଞା।
ମୋବିଲିଓ ଦେଖିପାରୁଥିବେ, ID tech diesel top model ଆପଣ ପାଇଯାଉଛନ୍ତି।
ଆଜ୍ଞା।
ହୋଣ୍ଡାର ତ ବିଲ୍ଡ କ୍ୱାଲିଟି ଆପଣ ଜାଣିଛନ୍ତି, ଇଞ୍ଜିନ୍ର ରିଲାଏବିଲିଟି ଆପଣ ଜାଣିଛନ୍ତି। ଗାଡ଼ି ଭାଇ ପୁରା ରେଡ଼ି?
ଆଜ୍ଞା।
ଖର୍ଚ୍ଚ କିଛି ମାଗିବ ନେଲା ପରେ?
ଆଜ୍ଞା, ନାଇଁ, ଆପଣ କିଛି ମାଗିବ।
ନେବେ, ଚଲେଇବେ।
ଆଜ୍ଞା।
ଆଉ
କିଛି ବି ଖର୍ଚ୍ଚ ମାଗିଲା ଆପଣ ଆସିକି ଆମେ କରିପାରିବୁ ଆଜ୍ଞା, ଅଧଘଣ୍ଟା ଭିତରେ ଆପଣ କରିକି ଦେଇପାରିବୁ।
ହେଇପାରିବ?
ଆଜ୍ଞା।
ଗାଡ଼ି ଫାଇନାନ୍ସ ହେବ କାରଟା?
ନା, ଏଇଟା ସେକେଣ୍ଡ ଓନର ଆଜ୍ଞା।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଆଜ୍ଞା ହେଇପାରିବ।
ହେଇପାରିବ।
ଆଜ୍ଞା।
କେତେ ସେଇ ଲକ୍ଷେ ଲକ୍ଷେ କୋଡ଼ିଏ ଡିପିରେ ହେବ?
ଆଜ୍ଞା, ଲକ୍ଷେ ଲକ୍ଷେ ଟଙ୍କା ଦେଲେ ହେଇପାରିବ ଆଜ୍ଞା।
ହେଇଯିବ। ତେବେ ଆ ଭିତରେ ଆହୁରି ସ୍କୁଟିର କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ତେବେ ନେକ୍ସଟ ଗୋଟେ ଆମର ସୁଜୁକିର ବର୍ଗମ୍ୟାନ୍ ରହିଯାଉଛି, ଆପଣମାନେ ଦେଖିପାରୁଥିବେ। ବର୍ଗମ୍ୟାନ୍ଟା ଭାଇ କେଉଁ ଇୟର?
2020ରେ ଆଜ୍ଞା।
2020ରେ ଅଛି?
ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସ୍ ଆଜ୍ଞା 70,000।
70,000 ଟଙ୍କା?
ଆଜ୍ଞା।
ଆମର ଫାଷ୍ଟ ଓନର ରହିବ ତ?
ଆଜ୍ଞା, ଫାଷ୍ଟ ଓନର ଆଜ୍ଞା।
ଡିପି ଫାଇନାନ୍ସ ହେବ ଏଇଟା?
ଆଜ୍ଞା, ଫାଇନାନ୍ସ ହେଇପାରେ ଆଜ୍ଞା।
କେତେ ଟଙ୍କା ଡିପି ଦେବା?
ଡିପି ଆଜ୍ଞା ଆପଣ 20, 15, 15-20 ହଜାର ଦେଲେ ଆଜ୍ଞା ହେଇଯିବ ଆପଣ।
ହେଇଯିବ?
ଆଜ୍ଞା।
ଗାଡ଼ି ତଥାପି ଭାଇ କେତେ କଷ୍ଟମର ମାନେ ନେଲେଣି? 2-3 ଦିନ ଭିତରେ କିଛି ଇନକ୍ୱାରି ଆସିଲାଣି?
ହଁ ଆଜ୍ଞା, ଗଲେ ନେଇଯାଉଛି।
ଆସିଲାଣି ନାଇଁ? ତା ପାଖରେ ଗୋଟେ ହୋଣ୍ଡାର ଆକ୍ଟିଭା ରହିଯାଉଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, ଗ୍ରେ କଲର୍। ଭାଇ, କେଉଁ ଇୟର?
ଏଇଟା 2018ର ଆଜ୍ଞା।
18ର ଅଛି?
ଆଜ୍ଞା।
ପ୍ରାଇସିଂ କେତେ?
ଏଇଟା ହେଉଛି ପ୍ରାଇସିଂ ହେଉଛି 37 ଆଜ୍ଞା।
37,000?
ଆଜ୍ଞା।
37,000 ଟଙ୍କା ଅଛି, ଗ୍ରେ କଲର୍ର ଗାଡ଼ି ଆପଣଙ୍କର ରହିଯିବ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଆଉ ଗୋଟେ ଆକ୍ଟିଭା। ଇଏ ଭାଇ କେଉଁ ଇୟର?
ଏଇଟା 2022ର ଆଜ୍ଞା।
22ରେ ଅଛି?
ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସ୍ ଆଜ୍ଞା 65,000 ଆଜ୍ଞା।
65,000?
ଆଜ୍ଞା।
65,000 ଅଛି, ପଟିଆ ନମ୍ବର ଗାଡ଼ି। ଆଉ ଆମର ନେକ୍ସଟ ଡିଲ୍ ଦେଖିବା, ଗୋଟେ ଟିଭିଏସ୍ର ୱିଗୋ ଅଛି 110। ଇଏ ଭାଇ କେଉଁ ଇୟର?
18ର ଆଜ୍ଞା।
ଏଇଟା 18ର?
ଆଜ୍ଞା।
କଣ୍ଡିସନ୍ ପୁରା ରେଡ଼ି?
ହଁ, କଣ୍ଡିସନ୍ ଆଜ୍ଞା ପୁରା ରେଡ଼ି।
ଇଞ୍ଜିନ୍ ରେଡ଼ି ପୁରା?
ସବୁ ଆଜ୍ଞା ରେଡ଼ି ଆଜ୍ଞା।
ଗାଡ଼ି ଭାଇ ଆପଣ ସର୍ଭିସିଂ କରିକି ଦେଉଛନ୍ତି ନା କଷ୍ଟମର ନେଇ ସର୍ଭିସିଂ କରିବେ, କ'ଣ କେମିତି ରହୁଛି?
ସର୍ଭିସ୍ ଆମେ ସବୁ କରିକି ଦେଉଛୁ ଆଜ୍ଞା।
ଆପଣ କରିକି ଦେଉଛନ୍ତି ସବୁ?
ଆଜ୍ଞା।
ପ୍ରାଇସିଂ କେତେ ଅଛି ଭାଇ ଏହାର?
37 ଆଜ୍ଞା।
37?
ଆଜ୍ଞା।
37 ପ୍ରାଇସିଂ ଅଛି। ଆଉ ଆପଣ ଦେଖନ୍ତୁ, 37,000 ଟଙ୍କାରେ ବ୍ରହ୍ମପୁର ନମ୍ବର ୱିଗୋ ଆପଣ ନେଇକି ଯାଇପାରିବେ ଘରକୁ। ତା ପାଖରେ ଗୋଟେ ଆକ୍ଟିଭାର ରହିଯାଉଛି ଆମର 4G ନା ଏଇଟା 6G?
ଏଇଟା 6G ଆଜ୍ଞା।
6G?
ଆଜ୍ଞା।
କେଉଁ ଇୟର ଏଇଟା?
ଏଇଟା 2021ରେ ଆଜ୍ଞା।
21ରେ ଅଛି?
ଆଜ୍ଞା।
ଆଉ ଆମର ପ୍ରାଇସିଂ କଥା ଯଦି ଭାଇ କହିବେ, କେତେ ରହିବ ଏହାର?
ଏଇଟା 60-65 ଆଜ୍ଞା।
60ରୁ 65 ଭିତରେ ମିଳିଯିବ?
ଆଜ୍ଞା।
ଭୁବନେଶ୍ୱର ନମ୍ବର ଅଛି, ଆସିକି ଦେଖନ୍ତୁ। 65ରେ ଯଦି କଷ୍ଟମର ଫାଇନାଲ୍ କରୁଛନ୍ତି, ପେପର ହେବ ଆଧିରେ?
ଆଜ୍ଞା, ପେପର ବି ହେଇପାରେ 65।
ହେଇପାରିବ?
ଆଜ୍ଞା।
65,000 ପୁରା ପେପର ଅପଡ଼େଟ୍ କରିକି ଦେବେ ନାଇଁ?
ଆଜ୍ଞା।
ତା ପାଖରେ ଗୋଟେ ପ୍ଲେଜର ଅଛି ଆପଣମାନଙ୍କ ପାଇଁ, ହିରୋର, ରାଉରକେଲା ନମ୍ବର ଗାଡ଼ି, 8696। ଇଏ ଭାଇ କେଉଁ ଇୟର?
ଏଇଟା 2015ର ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସ୍ ଆଜ୍ଞା ଆପଣଙ୍କୁ ମିଳିବ 35,000 ଆପଣଙ୍କୁ ମିଳିଯିବ ଆଜ୍ଞା।
35,000 ଟଙ୍କା?
ଆଜ୍ଞା।
35,000 ଟଙ୍କାର ପ୍ଲେଜର ଆପଣ ନେଇକି ଯାଇପାରିବେ। ଆମର ବାଇକ୍ର ତାହେଲେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 27,000, ସ୍କୁଟିର 35,000 ନାଇଁ?
ଆଜ୍ଞା।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଆକ୍ଟିଭାର 125, ଦେଖିପାରୁଥିବେ, ଡୁଆଲ୍ ଟୋନ୍ରେ ଅଛି। ଇଏ ଭାଇ କେଉଁ ଇୟର ରହିବ?
2023ର ଆଜ୍ଞା।
23ରେ ଅଛି?
ଆଜ୍ଞା।
ପ୍ରାଇସିଂ କେତେ ଆର?
ଆଜ୍ଞା, 65,000 ଆଜ୍ଞା।
65?
ଆଜ୍ଞା।
65,000 ଟଙ୍କା ନେଇକି ଯାଇପାରିବେ। ମା ବାଟମଙ୍ଗଳା ଆସୋସିଏଟ୍ରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି।
ଆଜ୍ଞା।
ନେକ୍ସଟ ଡିଲ୍ ଆଉ ଗୋଟେ ଆକ୍ଟିଭାର ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍। ଏଇଟା ଭାଇ କେଉଁ ଇୟର?
2023ର ଆଜ୍ଞା।
23ରେ ଅଛି?
ଆଜ୍ଞା।
ପ୍ରାଇସିଂ କେତେ?
65,000 ଆଜ୍ଞା।
65?
ଆଜ୍ଞା।
65,000 ଟଙ୍କାରେ ଆପଣ ନେଇପାରିବେ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ୟାମାହାର ଫ୍ୟାସିନୋ।
ଆଜ୍ଞା।
ଗାଡ଼ିଟା ବଢ଼ିଆ କଲର୍ ସାଙ୍ଗରେ ପୁରୀ ନମ୍ବର ଅଛି ନୁହଁ?
ଆଜ୍ଞା।
କେତେ ରେଟ୍ ବି ୟାର?
ଏଇଟା ଆଜ୍ଞା 55 ଆଜ୍ଞା।
55?
ଆଜ୍ଞା।
55,000 ଟଙ୍କାରେ ଆପଣ ନେଇପାରିବେ ଗାଡ଼ିଟିକୁ।
23ର ଆଜ୍ଞା।
23ର 55,000। ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଆଜ୍ଞା ଆପଣ 15ରୁ 20 ହଜାର ଦେଇପାରିବେ।
ହେଇଯିବ?
ଆଜ୍ଞା।
ତେବେ ଆହୁରି କାର୍ର ବି କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି, ପାହାଡ଼ କିରାନୀ ଅଲ୍ଟୋର K10।
ଆଜ୍ଞା।
K10ଟା ବି କେଉଁ ଇୟର?
2019ରେ ଆଜ୍ଞା।
19ରେ ଅଛି?
ଆଜ୍ଞା।
9555 ଚଏସ୍ ନମ୍ବର ରହୁଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଭାଇ, ରେଟ୍ କେତେ ଆର?
ଏଇଟା ଆଜ୍ଞା 3.30 ଆଜ୍ଞା।
3.30?
ଆଜ୍ଞା, 3 ଲକ୍ଷ 30।
ଫାଇନାନ୍ସ ହେବ?
ଆଜ୍ଞା।
କେତେ ଟଙ୍କା ଟିପି ଦେବା?
50-60 ଲକ୍ଷ ଟଙ୍କା ଦେଲେ ଆଜ୍ଞା ହେଇଯିବ।
50-60 ଲକ୍ଷ ଭିତରେ ଦେଇଦେଲେ ହେଇଯିବ ନା କ'ଣ?
ଆଜ୍ଞା।
50-60 ହଜାର, 70,000, 80,000 ଯାହା ବି ଆପଣ ଦେଉଛନ୍ତି, ଫାଇନାନ୍ସ କରି ନେଇପାରିବେ, କୌଣସି ଅସୁବିଧା ନାହିଁ। ଅଲ୍ଟୋର K10 ଭାଇ କେଉଁ ଇୟର ଥିଲା ଏଇଟା?
2019ରେ ଆଜ୍ଞା।
ଫାଷ୍ଟ ଓନର୍?
ଆଜ୍ଞା।
ତିନି 3.30?
ପେଟ୍ରୋଲ ୱିଥ୍ CNG। ଆଜ୍ଞା।
Petrol with CNG?
ଆଜ୍ଞା।
ମାଇଲେଜ ତ ବଢ଼ିଆ ଦେବ।
ଆଜ୍ଞା।
ଗାଡ଼ି 1000 ସିସିର ଅଛି, ଆସିକି ଆପଣ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଆମର କେତେ ଦିନ ବି ଫାଇନାନ୍ସ କରିଦେବେ?
ଫାଇନାନ୍ସ ଆଜ୍ଞା ସେଇ ଗୋଟେ ଦିନ ଆଜ୍ଞା, ସତ।
ଗୋଟେ ଦିନ ହେଇଯିବ?
ଗୋଟେ ସପ୍ତାହ ଆଜ୍ଞା, ଗୋଟେ ଦିନ ଆଜ୍ଞା।
ତେବେ ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ସନରୁଫ୍ ବାଲା ଗାଡ଼ି। ଯେଉଁ ଭାଇମାନେ ଏବେ ଯେହେତୁ ବାରାତର ସିଜନ୍ ଆସିଗଲାଣି, ବାହାଘର ଭଡ଼ା ପାଇଁ ଯଦି ଗୋଟେ ସନରୁଫ୍ ହୋଣ୍ଡା ସିଟି ଖୋଜୁଛନ୍ତି, ବେଷ୍ଟ ପ୍ରାଇସିଂରେ ଆପଣଙ୍କୁ ମିଳିବନି। ଦେଖିବା ଭାଇ, ଏଇଟା କୋଉ ଇୟର ହୋଣ୍ଡା ସିଟିଟା?
2014ରେ ଆଜ୍ଞା।
14ର?
ଆଜ୍ଞା।
ଓନରସିପ୍ କ'ଣ ରହିବ?
ଓନରସିପ୍ ଆଜ୍ଞା ସେକେଣ୍ଡ ଓନର ଆଜ୍ଞା।
ସେକେଣ୍ଡ ଓନର ଅଛି।
ଆଜ୍ଞା।
କଣ୍ଡିସନ୍ ରେଡ଼ି?
କଣ୍ଡିସନ୍ ଆଜ୍ଞା ପୁରା ଆଜ୍ଞା।
ରେଡ଼ି ରହିବ। ଭୁବନେଶ୍ୱର ନମ୍ବର ନୁହଁ?
ଆଜ୍ଞା।
ପ୍ରାଇସିଂ କେତେ ଆର?
ପ୍ରାଇସ୍ ଆଜ୍ଞା 4.50।
4,50,000। 14ର 4,50,000।
ଆଜ୍ଞା।
14ର 4,50,000, ସିଲଭର କଲର୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 3131, ସିଲଭର କଲର୍ ନୁହଁ ଭାଇ?
ଆଜ୍ଞା।
ଡିପି ସେଇ 1.5 ଲକ୍ଷ ଭିତରେ ଦେଲେ ହେବ?
ଆଜ୍ଞା।
ହେଇଯିବ?
ଆଜ୍ଞା।
ତେବେ ଅଲରେଡ଼ି ତ ନମ୍ବର ଆସୁଛି, କଲ୍ କରିକି ଇନକ୍ୱାରି ଆପଣ କରିପାରିବେ।
ଡିଜେଲ ଭର୍ସନ ଏଇଟା ଆଜ୍ଞା।
ଡିଜେଲ ଅଛି ଏଇଟା?
ଆଜ୍ଞା।
ମାଇଲେଜ ତ ଦେଇଦେବ 20+ ନାଇଁ?
ଆଜ୍ଞା, 25-27 ମାଇଲେଜ।
25-27 ମାଇଲେଜ ଦେଇଦେବ। ନେକ୍ସଟ ରହିବ ଆପଣମାନଙ୍କ ପାଇଁ ଅଲ୍ଟୋର 800 ଗାଡ଼ି, କମର୍ସିଆଲ ନମ୍ବର ଅଛି, ହ୍ୱାଇଟ୍ କଲର୍। ଏବେ କୋଉ ଇୟର ଅଛି?
2016ର ଆଜ୍ଞା।
16ର?
ଆଜ୍ଞା।
ପ୍ରାଇସିଂ?
2.20 ଆଜ୍ଞା।
2.20। ଫାଷ୍ଟ ଓନର ରହିବ?
ଆଜ୍ଞା, ସେକେଣ୍ଡ ଓନର, ଫାଷ୍ଟ ଓନର ଆଜ୍ଞା।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଆଉ ଯଦି ଫାଇନାନ୍ସ କରିବା ପାଇଁ କେତେ ଟଙ୍କା ଡିପି ଲାଗିବ ଏଥିରେ?
ଆଜ୍ଞା, ସେଇ ଲକ୍ଷେ 1.5 ଲକ୍ଷ ଦେଇଦେବେ, ହେଇଯିବ ଆଜ୍ଞା।
ଲକ୍ଷେ ଟଙ୍କା ଡିପି ଦେଇଦେଲେ ହେଇଯିବ ନାଇଁ?
ଆଜ୍ଞା।
ଆଉ ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ନମ୍ବର ରହିବ ନୁହଁ?
ଆଜ୍ଞା।
ଭଡ଼ା ଭଡ଼ି ଓଲା ଉବର ପାଇଁ ବି ବଢ଼ିଆ ରହିବ ଗାଡ଼ିଟି। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି। ଆଉ ଆମର ଯଦି କହିବା, ଜଣେ ଯଦି କଷ୍ଟମର ନେଉଛନ୍ତି ଆପଣଙ୍କ ପାଖରୁ ଗାଡ଼ି, ପେପରକୁ ନେଇ କୌଣସି ଅସୁବିଧା ହେବନି?
ନାଇଁ ଆଜ୍ଞା।
ହେବନି?
ହେବନି ଆଜ୍ଞା।
ନେବେ, ଗାଡ଼ି ଚଲେଇବେ।
ଗୋଟେ ସପ୍ତାହରେ ଆମେ କରିକି ଦେବୁ ଆଜ୍ଞା।
ସପ୍ତାହ ଭିତରେ?
ଆଜ୍ଞା, ପ୍ରାଇଭେଟ୍ ବି କରିକି ଦେଇପାରିବୁ ଆମେ।
ପ୍ରାଇଭେଟ୍ ଯଦି ଲୋକଙ୍କ ଡିମାଣ୍ଡ ରହିବ, କରିକି ଦେଇପାରିବେ?
ଆଜ୍ଞା।
ଆଜ୍ଞା। ତେବେ ଯେଉଁ ଭାଇମାନଙ୍କର ଭଡ଼ା ଭଡ଼ି ପାଇଁ ଦରକାର ଗୋଟେ ଇନୋଭା ଭଳିଆ ଗାଡ଼ି, ଦେଖିପାରୁଥିବେ ଗୋଟେ ଟୟୋଟାର ଇନୋଭା ରହିଯାଉଛି ଆପଣମାନଙ୍କ ପାଇଁ। ଇନୋଭାଟା ଭାଇ କୋଉ ଇୟର?
16ର ଆଜ୍ଞା।
16ର ଅଛି।
ଆଜ୍ଞା।
Owner serial?
First owner ଆଜ୍ଞା।
ଫାଷ୍ଟ ଓନର ଅଛି?
ଆଜ୍ଞା।
16ର ନାଇଁ?
ଆଜ୍ଞା।
ପ୍ରାଇସିଂ କେତେ ଆର?
6.20 ଆଜ୍ଞା।
6,20,000।
ଆଜ୍ଞା।
6,20,000 ଅଛି। ଇଣ୍ଟେରିୟର ବି ଦେଖିପାରୁଥିବେ ଆପଣମାନେ, ମେଣ୍ଟେନ୍ ହେଇକି ଅଛି। ରନିଂ କେତେ ହେଇଥିଲା ତଥାପି?
ରନିଂ ଆଜ୍ଞା 80,000 ଭିତରେ।
80,000 ଭଳିଆ ଚାଲିଛି।
ଆଜ୍ଞା।
ପଟିଆ ନମ୍ବର ଗାଡ଼ି ଅଛି। ପ୍ରାଇସିଂ କେତେ ଆର?
ପ୍ରାଇସ୍ ଆଜ୍ଞା 6 ଲକ୍ଷ 20 ଆଜ୍ଞା।
6,20,000।
ଆଜ୍ଞା।
ଡିପି କେତେ ଟଙ୍କା ଦେବା ଏଥିରେ?
ଡିପି ସେଇ ଲକ୍ଷେ 1.5 ଲକ୍ଷ ଦେଲେ ଆଜ୍ଞା ହେଇଯିବ।
ହେଇଯିବ?
ଆଜ୍ଞା।
ଟୟୋଟାର ଇନୋଭା ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେବା ପାଇଁ, ନେଇପାରିବେ। ଓନରସିପ୍ ଭାଇ କ'ଣ ରହିବ ଏଇଟା?
ଓନରସିପ୍ ଆଜ୍ଞା ଫାଷ୍ଟ ଓନର ଆଜ୍ଞା।
ଫାଷ୍ଟ ଓନର ନୁହଁ?
ଆଜ୍ଞା।
ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ମା ବାଟମଙ୍ଗଳା ଆସୋସିଏଟ୍ର କଲେକ୍ସନ୍। ଆମ ସାଙ୍ଗେ ଭାଇ ଥିଲେ, ଆପଣ ସବୁ ଇନଫର୍ମେସନ୍ ଦେଲେ। ଭାଇ, ଆପଣ ନାଁଟା ଟିକେ କହିଦେଲେ।
ବସନ୍ତ ଆଜ୍ଞା, ବସନ୍ତ ବେହେରା।
ତେବେ ବସନ୍ତ ଭାଇ ଆମ ସାଙ୍ଗେ ଥିଲେ। ତେବେ ଲୋକେସନଟା ଭାଇ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆଜ୍ଞା, ଯଦି କଳ୍ପନା ବାବା ଆସୁଛନ୍ତି, କଳ୍ପନା ଆଜ୍ଞା ରବି ଟକିଜ୍, ରବି ଟକିଜ୍ରୁ ସି ହଷ୍ଟେଲ ଆଜ୍ଞା। ସି ହଷ୍ଟେଲ ବ୍ୟାକ୍ ସାଇଡ଼୍ 200 ମିଟର ଭିତରେ ଆଜ୍ଞା।
ଆଜ୍ଞା, ଯଦି ପାଉନାହାନ୍ତି, ରବି ଟକିଜ୍ ପାଖକୁ ଆସିକି କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ
କଲ୍ କରନ୍ତୁ, ଆପଣଙ୍କୁ ଲୋକେସନ୍ ପଠେଇଦେବୁ ଆଜ୍ଞା।
ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।